ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଦିନଟା ଟିକେ ଖଟା ମିଠାରେ ଆରମ୍ଭ ହେଇଯାଇଛି। ତ ମିଠା ମୁଁ ଧରିଛି, ଖଟା ଜିନିଷ ସରିଯାଇଛି। ଚାଲନ୍ତୁ ଦେଖିବା କ'ଣ ଏମିତି ସକାଳୁ ଆମର ଆରମ୍ଭ ହେଉଛି। ମିଠାଟା ଭଲ ଲାଗୁନି ଖାଇବାକୁ। ଆଜି ମୁଗି ଆମ୍ବ ମୁଁ 3 ଦିନ ହେଲା ସିଝେଇକି ରଖିଲିଣି, ତ କରିନି। କାଲି ଲାଇନ୍ କରେଣ୍ଟ କଟି ଯାଇଥିଲା, ତ ଗ୍ରାଇଣ୍ଡିଙ୍ଗ ହେଇପାରିନଥିଲା। ମେଥି ଜୁଆଣି ମୁଁ ଭାବିଲି ଗ୍ରାଇଣ୍ଡିଙ୍ଗ ହେଇନି ବୋଲି, ଦେଖିଲା ବେଳକୁ ହେଇକି ଆମର 2 ବର୍ଷ ହେଲା ରହିଯାଇଛି। ତ ଲଙ୍କା ଭଜା ହେଉଛି, ଲଙ୍କା ଗୁଣ୍ଡ ପଡ଼ିବ, ଜିରା ଗୁଣ୍ଡ ଟିକେ ପଡ଼ିବ।
ଲଙ୍କା ଗୁଣ୍ଡ ଆମ ଡବାରେ ହେଲା, ଫୁଲ୍ ଡବା ଅଛି, ଅଧା ଡବା।
ଶଳା, ମୁଁ କହୁଛି ସରିଛି ବୋଲି ମୁଁ ସେଇଥିପାଇଁ ଲଙ୍କା ଗୁଣ୍ଡ ଅଛି ଆମର।
ଦଳିଥିଲା।
ତାକୁ ସବୁ ଆଗ ପକେଇବି, ଆଉ ମରିଗଲି ଆଉ ଖାଇକି ସବୁ। ତାପରେ ଏପଟେ ଦେଖିବା କ'ଣ ହେଉଛି। ଆମର ଭଜା ସରିଲାଣି। ଆମର ଇଏ ଲଙ୍କା ମଞ୍ଜି ରଖିଛି, ତା ଉପରେ ଖଟା ଉପରେ ପକେଇବି ବୋଲି। ଆମର ଲଙ୍କା ଭଜା ହେଉଛି। ଆଜି ସବୁ ଜିନିଷ ଲଙ୍କାରୁ ଷ୍ଟାର୍ଟ। ଲଙ୍କା ରାଇ ହେଉଛି ଆମର। ଆମର ଲଙ୍କା ଭଜା ଭାଜି ଦେଉଛି, ଆମର ହେଇ ଆସିଲାଣି। ଲଙ୍କା ମଞ୍ଜି ଟିକେ ଭାଜି ମଣ୍ଡେଇ ଉପରେ ଲଙ୍କା ମଞ୍ଜି ପକେଇବା, ଭଲ ଦେଖାଯିବ। ଘର ଖାଲି ଆଜି ଲଙ୍କା ଲଙ୍କା ସ୍ମେଲ୍ ହେଉଛି ଯେ। ଏଇଟା ମେଥି ଗୁଣ୍ଡ ଆମର 2 ବର୍ଷ, ଏଇଟାକୁ 3 ବର୍ଷ ହେଇଗଲା ଜିନିଷ ଥୁଆ ହେଇଛି, ଗୁଣ୍ଡ ହେଇକି ମାଲ କଣା ହେଇଯାଇଛି। ଏଇଟାକୁ ମୁଁ ଗଣ୍ଠି ପକେଇଦେଲି। ଚିହ୍ନି ହେଉନଥିଲା, ବହୁତ ଚାଖିକି ଏଇଟା ପିତା ଲାଗିବ ମେଥିଟା, ଆଉ ଜୁଆଣିଟା ଭଲ ଲାଗିବ ଚାଖିକି କହିଲେ। ଏଇଟା ମୁଁ ସେଥିପାଇଁ ଗଣ୍ଠି ପକେଇ ଦେଇଛି ମେଥି ବୋଲି। ଏଇଟା ଜୁଆଣିଟା ତ ଆଣିକି, ଏ ହେ ପାଣି କେଉଁଠୁ ବୋହୁଛି? ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମର ଖଟା। ଦେଖନ୍ତୁ କେମିତି ଦେଖାଯାଉଛି, ଖାଇଲେ ଯାହା ଲାଗିବ ଖରାଦିନେ। ହାଣ୍ଡି ଜାଗା ବସେଇ ଦେଇଛି। ତ ଦେଖନ୍ତୁ, ମା ମଙ୍ଗଳା ଦେଶୀ ହାଣ୍ଡି ଗୁଡ଼ ତ ମୁଁ ନେଇ ଆସିଛି। ଗୁଡ଼ଟା ଟିକେ ଭାଙ୍ଗିବା। ଏ ମାଲୋ, ଗୁଡ଼ ଭାଙ୍ଗି ହେଉନି। ଗୁଡ଼କୁ ପକେଇ ଦେଇଛି, ଟିକେ ପାଗ। ଆମର ମେଲ୍ଟ ହେଇଯାଇଛି, ଫୁଟି ଫୁଟି ଆସିଲାଣି। ଆମ୍ବ ଖଟା କରି କରି ଗୋଟେ ଡବା ଗୁଡ଼ ଆମେ ସାରି ସାରିଲୁଣି। ଆଉ ଇଏ ଗୋଟେ ଡବା ଆଜି ସିଲ୍ ଖୋଲା ହେଲା, ଇଏ ବି ସରିଯିବ ଆଉ 2 ଦିନ। ତ ଗୋଟେ ଜାଗାରେ ସୋରିଷ ତେଲ ଗରମ କରିବା। ସୋରିଷ ତେଲ ଗରମ କରିକି ସୋରିଷ ତେଲ ଗରମ କରିକି ଖଟା ଦିଆହେବ। ତା ବାଦ ଆମର ଯେତେବେଳେ ରଖାହେବ ଡବାରେ, ପୁଣି ସୋରିଷ ତେଲ ଗରମ କରିକି ଥୁଆ ହେବ। ଗୁଡ଼ ସବୁ ଆମ୍ବକୁ ପକେଇଦେଲି ଗୁଡ଼ରେ। ତାପରେ ଗୁଡ଼ ଭେଦିବ ଆଉ।
ପକାଇଦେବା। ଦେଖନ୍ତୁ ସେମାନେ କେମିତି ଦେଖାହେଉଛି। ବାସ୍, ମେଥି ପକାଇବା। ସେତିକି ପକାଇବା ମେଥି। ଇଏ ଆମର ପଡ଼ିବ ଜୁଆଣି। ତାପରେ ପକାଇବା ଲଙ୍କାଗୁଣ୍ଡ। ବାବାରେ, ବାସ୍, ପଡ଼ିଗଲା। ତାପରେ ଏପଟ ସେପଟ କରିଦେବା। ଖଟା ଆମର ରେଡ଼ି। ବାସ୍, ଖାଲି ତାକୁ ଟିକେ ଶୁଖେଇବା। ଟିକେ କାଦୁଅ କାଦୁଅ ରଖିଛି, କାହିଁକିନା ଶୁଖିଗଲା ପରେ ପୁରା ଜରଜରିଆ ହେଇକି ରହିବ। ଯାହାହେଲେ ନା ଗୁଡ଼ଟା ଏଇନା ପିଇଯିବ, ସେ ଟିକେ ପିଇବ, ଭିତରେ ପୁରା ପଶିବ ଗୁଡ଼ଟା ଆମ୍ବ ଭିତରେ। ତା ଟେଷ୍ଟଟା ପୁରା ଭିତର ସହ ମିଠା ଲାଗିବା ଦରକାର। ଖଟା ହେଲେ ଆମର କେହି ଖାଇବେନି ନା, ସେଇଥିପାଇଁ ମିଠା ଖାଇବେ ପୁରା ଫ୍ୟାମିଲି ପୁରା ମିଠା। ଦେଖନ୍ତୁ କେମିତି ଦେଖାଯାଉଛି। ଶୁଖିଲା ଶୁଖିଲା ଯେଉଁଗୁଡ଼ା ମୋତେ ଭଲ ଲାଗେନି, ପୁରା ଚୋପା ଫୋପା ଥିବ, ମୁଁ ସେମିତି ଖାଇବା ଭଲ ପାଏନି। ଏମିତି କଲେ ଭଲ ଲାଗିବ। କେମିତି ଦେଖାଯାଉଛି। ଏପଟେ ଆମର ଲଙ୍କା ଭଜାର ଲୁକ୍କୁ ଦେଖନ୍ତୁ କେମିତି ପୁରା, କି ସ୍ମେଲ୍! ଆମର ରେଡ଼ି ହେଇଗଲା। ଇଏ ମେନ୍ ଜିନିଷଟା ଆକୁ ହାତରେ ପକେଇଲେ ଟିକେ ଭଲ ଲାଗିବ। ବିଞ୍ଚି ବିଞ୍ଚି ପକେଇକି ଶୁଖେଇବି। ଏମିତି ନାହିଁ, ତାକୁ ଗୋଟେ ଜାଗାକୁ କାଢ଼ିଦେବି, ତାପରେ ଶୁଖେଇବି। ଦେଖନ୍ତୁ ସେମାନେ କେମିତି ଦେଖାଯାଉଛି ପୁରା। ଲୋକ ଦେଖନ୍ତୁ କେମିତି ପୁରା ଗରମ କରାଗଲାଣି, ତାଟିଆ କେମିତି ପଡ଼ିଗଲାଣି ଲାଲ ଲାଲ। ଗରମ ହେଉଛି। ଏପଟେ ଦେଖନ୍ତୁ ମଙ୍ଗେଇ କେମିତି ଦେଖାହେଉଛି। ଦେଖନ୍ତୁ, ଏଇନା ଦେଖିଥିଲେ ଆପଣମାନେ କେତେ ପୁରା ପାଣିଆ ଅଂଶ ଥିଲା, ସାଙ୍ଗେ ସାଙ୍ଗେ ପୁରା ମିଳେଇଗଲାଣି। ଏତିକି ହେଇଥାଉ। ତାପରେ ତେଲ ଛିଞ୍ଚିଦେବା। ବାରେ ତେଲ ଦେଲେ ଜିନିଷଟା ଟିକେ ଅଧିକ ଦିନ ରହିବ। କଞ୍ଚା ଆମ୍ବଟା ଯାହାହେଲେ ନା, ନହେଲେ ପୋକ ଖାଇଯିବ। ଯଦି ଭଲକି ଆପଣ ନ ଶୁଖେଇବେ, ପୋକ ଖାଇଯିବ। ଏମିତି ଉପାୟରେ ଥରେ କରିକି ଦେଖନ୍ତୁ, ଭାତରେ ବି ଖାଇବାକୁ କେତେ ଟେଷ୍ଟ ଲାଗିବ, କିଣା ଖଟା ଟାଇପ୍ର ଲାଗିବ। ମୁଁ ଏତିକି ତେଲ ଦେଇଦିଏ, ବାକି ତେଲ ଏତିକି ଆଉ ଅଳ୍ପ କିଛି ଗରମ କରିଦେଇକି ତାକୁ ଶୁଖିଲା ବାଦ, ଯାହାହେଲେ ଶୁଖିବାକୁ ନା ଟାଇମ୍ ଲାଗିବ। ମୁଁ ତ ଯେବେ ବନାଏ, ମୁଁ ଏମିତି ବନାଏ ଆମ୍ବ। ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟ କରିକି କହିବେ। ଆଉ ଏମିତି ଯେଉଁମାନେ ନ ବନେଇଛନ୍ତି, ବନେଇକି ଥରେ ଖାଆନ୍ତୁ, କେତେ ଟେଷ୍ଟ ଲାଗିବ ଦେଖିବେ। ପୁରା ଆମ୍ବ ଖଟା କିଣିଲା ଟାଇପ୍ର, ଯେଉଁ ମାର୍କେଟରୁ କିଣା ହୁଏ ସେଇ ଟାଇପ୍ର ଲାଗିବ। ଭାତରେ ଖାଇବାକୁ ବଢ଼ିଆ ଲାଗିବ। ଆମର ସମସ୍ତେ ଏମିତି ଭାତରେ ଖାଇଦେବେ, କିନ୍ତୁ ଶୁଖିଲା ପରେ ଆଉ କେହି ଖାଇବେନି। ଏଇ ମଞ୍ଜିକି ଦେଖିକି ଆଉ କେହି ଖାଇବେନି ଆଜି। ଦେଖନ୍ତୁ ଦେଖାଯାଉଛି ଫାଇନାଲ୍ ଲୁକ୍ ପୁରା। ଟେଷ୍ଟ କରୁଛନ୍ତି, କ'ଣ ଲାଗୁଛି ଝିଅ? ଭଲ ହେଇଛି। ତାକୁ ଗୋଟେ ଟଗର ପତ୍ରରେ ଖାଉଛ। ହେ ନାଇଁ, ଖାନି ବା। କ'ଣ ଲାଗୁଛି ବା କହିଲୁ? ଟେଷ୍ଟି କହିଲୁ? ୱାଓ।
ଟିକେ।
ନାଇଁ, ଚାଲ ଖରାରେ ଶୁଖେଇଦେବା। ଦେଖନ୍ତୁ, ତା ଟେଷ୍ଟ କରୁଛି।
ତାପରେ ଶୁଖେଇଦେବି, କେତେବେଳେ ଯିବି ଲୁଚେଇକି ଖାଇଦେଇ ପଳେଇ ଆସିବି।
ଆ
ବଡ଼ି ଯେମିତି ଲୁଚାଇଥିଲୁ।
ହଁ।
ହେଇ ଲୁଚେଇଦେବି।
ହଁ, ହଉ, ଆଉ ଲୁଚେଇ ଖାଇଦେବୁ। କେତେ ଖାଇଦେବୁ? ଏତିକି ଖାଇଦେବୁ, ତାପରେ ମୁଁ ଆଉ ଥରେ କରିଦେବି।
କେତେ ଗୁଡ଼ ପଡ଼ିଛି ଜାଣିଛୁ? ଗୋଟେ ଅଧ କିଲିଆ ଗୁଡ଼ରୁ ଆଉ ଏତିକି ଅଛି। ତୁ ଏମିତି ଆମ୍ବିଳା ଖାଇ ନା ମିଠା ଖାଇଟା। ଛାତ ଉପରକୁ ଆସିଗଲି। ଖରା ସବୁ ଏଠି ମୁଁ ଗଛ ଲଗେଇ ଦେଇଛି। ଏଠି ଲାଗିଛି କଲରା ମଞ୍ଜି, ଏଟାରେ ଜହ୍ନି, ଆଉ ଗୋଟେରେ ବୋଇତାଳୁ ଲାଗିଛି। ଛାତ ଉପରେ ପୁରା ବିଛାଡ଼ିତ ହେଇଯାଇଛି ଲୁଗାପଟା। ମୁଁ ଆସିକି ଥରେ ଲେଉଟ ଦେଇକି ଯାଇଥିଲି, ତ ଏମିତି ପଡ଼ିଛି, ତାକୁ ନେଇଯିବି ଟିକେ। ଲୁଗା ଗୁରା ଓହଳିଛନ୍ତି। ରେଟ୍ରେ ଖରା ହେଉଛି, ଛାତ ଉପରକୁ ଆସିବାକୁ ମୋତେ ଜମା ଭଲ ଲାଗେନି। କିଏ ଚଢ଼ିକି ଆସିବ, ମୋର ଜମା ମନ ହେଉନି। ମୁଁ ସେଇଠି ଛାତ ଉପରେ ଶୁଖେଇବାକୁ ଭଲ ପାଏନି। ହେଲେ କ'ଣ କରିବି, ତଳେ ଜାଗା ରହୁନି ଯେହେତୁ। ଏ ନିମ ଗଛ ସାଇରେ କାଲି ଛାତ ଉପରେ ଆସିକି ସମସ୍ତେ ଆମେ ଶୋଇଥିଲୁ। ଲୁଗାପଟାରେ ଯାଉଛି ନେଇଯିବି ତଳେ, ଆପଣମାନଙ୍କ ସହିତ କଥା ହେବି। ଖରା ହେଉଛି। ଖିଆପିଆ ସରିଗଲା, ସବୁ କାମ ସରିଲା। ଯାଉଛୁ ଏବେ ଟିକେ ପୁଅଟାକୁ ଶୋଇଦେବି। ଶୋଇଦେଇକି ମୁଁ ଟିକେ ମୋବାଇଲ ଦେଖିକି, ଯେତେବେଳେ ନିଦ ହେବ ମୁଁ ବି ଶୋଇପଡ଼ିବି। ଆଉ ଶୋଇକି ଉଠିକି ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ।